ଜୟ ଜଗନ୍ନାଥ। ଆଜି ପବିତ୍ର ଦିନରେ ଆଜି ବଡ଼ଦାଣ୍ଡ ସେବା ପକ୍ଷରୁ ଆଜି ବରିଷ୍ଠ ନାଗରିକ ଦିବସ ପାଳନ ହୋଇଛି ବଡ଼ଦାଣ୍ଡରେ। ତେଣୁ ଯେହେତୁ ଆମେ ତାଙ୍କଠୁ, ଆମେ ବର୍ତ୍ତମାନ ଯୁବ ସଂଘ ଆମର ଯେତେକ ଅଛନ୍ତି ଯୁବ, ଆମେ ଯେହେତୁ ତାଙ୍କର ବୟସ 60ରୁ ଉର୍ଦ୍ଧ୍ୱ, କିଏ ଅଛନ୍ତି 70 ବର୍ଷ, ସେମାନେ ବହୁତ ପୁରାତନ ଯୁଗରୁ ଦେଖି ଆସୁଛନ୍ତି ସମାଜକୁ। ତେଣୁ ଆମେ ତାଙ୍କୁ ବରିଷ୍ଠ ନାଗରିକ ହିସାବରେ ଆଜି ଯେହେତୁ ବରିଷ୍ଠ ଦିବସ, ନ୍ୟାସନାଲ୍ ସିଟିଜେନ୍ ଡେ, ତେଣୁ ଆମେ ତାଙ୍କୁ ସମ୍ମାନିତ କଲୁ। କାହିଁକିନା ତାଙ୍କଠୁ ପ୍ରେରଣା ପାଇକି ଆମେ ହିଁ ବଡ଼ ହେଇଛୁ ନା। ବର୍ତ୍ତମାନ ଯାହା ବି ଜିନିଷ ବୟସ ଅନୁସାରେ ସେ ଆମର ବହୁତ ଉର୍ଦ୍ଧ୍ୱରେ, ଯାହାହେଲେ ବି 30-40 ବର୍ଷ ଉର୍ଦ୍ଧ୍ୱରେ, କିନ୍ତୁ ଆମେ ତାଙ୍କଠୁ କିଛି ଦେଖିକି ନୀତି ଶିକ୍ଷା ପାଇଛୁ। ତେଣୁ ବରିଷ୍ଠ ନାଗରିକ ସବୁ ଜାଗାରେ ପାଳନ ହେବା ଆବଶ୍ୟକ। ଦେଖନ୍ତୁ, ଗୋଟେ ଜିନିଷ ବୟସ ହେଇଗଲେ ବହୁତ ଜିନିଷ ଅଛି, ପିଲାମାନେ କ'ଣ କରୁଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, କିନ୍ତୁ ସେଇଟା ବହୁତ ଭୁଲ। କିନ୍ତୁ ନିଜର ଯେଉଁଟା ପୁଅ ହିସାବରେ ଆମେ ବୟସ୍କ ଲୋକଙ୍କୁ ନିଜ ପାଖରେ ରଖି ନିଜ ପୂଜାର୍ଚ୍ଚନା କରି ତାହା ଆମେ କେମିତି ବୟସ୍କ ଲୋକଙ୍କୁ ଆମେ ସମ୍ମାନିତ କରିବା, ଏଇଟା ଆମର ଲକ୍ଷ୍ୟ। ଆଉ ଏଇଆ ଆମର ଆଜି ବଡ଼ଦାଣ୍ଡ ସେବା ପକ୍ଷରୁ ବହୁତ ସେବାବୃନ୍ଦ ଅଛନ୍ତି ଏଠି, ଆମର ସଦସ୍ୟ ସଦସ୍ୟା ସବୁ ଅଛନ୍ତି। ଆଉ ଆମର
ମଞ୍ଜୁଲତା ସାହୁ।
କହିବେ, ଆଜି ଯେଉଁ ବଡ଼ଦାଣ୍ଡ ସେବା ପକ୍ଷରୁ କରାହେଇଛି ନାଗରିକ ବରିଷ୍ଠ ନାଗରିକ ଦିବସ?
ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ ହେଉଥାଉ। ପିଲାମାନେ ଆଜିକାଲି ଯେଉଁ ବାପା ମାଆଙ୍କୁ ଅବହେଳା କରୁଛନ୍ତି, ବୃଦ୍ଧାଶ୍ରମ ଅନାଥ ଛାଡ଼ୁଛନ୍ତି, ସେ କେମିତି ବାପା ମାଆଙ୍କ ପ୍ରତି ଟିକେ ତାଙ୍କର ସ୍ନେହ ଶ୍ରଦ୍ଧା ଭକ୍ତି ରହୁ, ବାପା ମାଆଙ୍କୁ ପାଖରେ ରଖନ୍ତୁ, ତାଙ୍କର ସେବା ଯତ୍ନ ନିଅନ୍ତୁ, ତାହେଲେ ଦେଶ ଆହୁରି ଆଗକୁ ବଢ଼ିବ।
ଆଜ୍ଞା, ଏଇ ବଡ଼ଦାଣ୍ଡ ସେବା ପକ୍ଷରୁ ଯେଉଁ କରାହେଇଛି, ବଡ଼ଦାଣ୍ଡ ସେବାକୁ କ'ଣ କହିବେ ଯେଉଁ ଅନୁଷ୍ଠାନ?
ବଡ଼ଦାଣ୍ଡ ସେବା ହେଲା ମେନ୍ ଅନୁଷ୍ଠାନ ହେଇଗଲାଣି, 6-7 ବର୍ଷର ଅନୁଷ୍ଠାନ। ସେ ସବୁ କାର୍ଯ୍ୟକ୍ରମକୁ ଚଲେଇଛନ୍ତି ଆଉ ସୁଚାରୁ ରୂପେ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି।